କଟକ ଓଏମ୍ପି ସ୍ଥିତ ଶ୍ରୀଜା ହସ୍ପିଟାଲରେ ପ୍ରଥମ ଥର ପାଇଁ ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜରୀ ଆରମ୍ଭ ହୋଇଛି। ପୂର୍ବରୁ ରାଜ୍ୟ ବାହାରେ ଏବଂ ଭୁବନେଶ୍ୱରରେ ହାତଗଣତି ହସ୍ପିଟାଲରେ ଏଭଳି ରୋବୋଟିକ୍ ନି ରିପ୍ଲେସମେଣ୍ଟ ସର୍ଜରୀ ହେଉଥିଲା। ଏହାର ସୁବିଧା ରୋଗୀମାନେ ଏବେ କଟକରେ ପାଇପାରିବେ। ପାରମ୍ପରିକ ସର୍ଜରୀଠାରୁ ଅଧିକ ସଫଳ ଭାବେ କମ୍ ସମୟରେ ଏହାଦ୍ୱାରା ନି ରିପ୍ଲେସମେଣ୍ଟ ହୋଇପାରିବ। ଏଥିରେ ରୋଗୀ ଶୀଘ୍ର ସୁସ୍ଥ ହେବା ସହ ସଂକ୍ରମଣର ଆଶଙ୍କା ବି ପ୍ରାୟତଃ ରହିବ ନାହିଁ। ଆଗକୁ ଶ୍ରୀଜା ହସ୍ପିଟାଲରେ ରୋବୋଟିକ୍ ହିପ୍ ସର୍ଜରୀ ମଧ୍ୟ ଆରମ୍ଭ କରାଯିବ ବୋଲି ଡାକ୍ତରଖାନା ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ରୋବୋଟିକ୍ ସର୍ଜରୀ କଟକରେ ଷ୍ଟାର୍ଟ କରୁଛୁ। ଟିକେଆର୍ ମାନେ ଯେଉଁଟାକି ଟୋଟାଲ୍ ନି ରିପ୍ଲେସମେଣ୍ଟ ହେବ, THR ବି ହେଇପାରିବ। ପେସେଣ୍ଟ ଯେଉଁଟାକି ନର୍ମାଲ୍ ଟିକେଆର୍ ଯେଉଁଠି ଅଧିକ ଦିନ ରହୁଛି, ଏଠି ରୋବୋଟିକ୍ ହେଲେ କମ୍ ଦିନ ରହିବ। ଓପନ୍ରେ ଟିକେ ମାନେ ଇନଫେକ୍ସନ୍ ବହୁତ ଥାଏ, ତ ଏଇଟା ରୋବୋଟିକ୍ରେ ସେଇଟା ରହିବନି।
ଜେନେରାଲି ଏଇଟା ଆମର ହେଉଛି ଅଷ୍ଟିଓ ଆର୍ଥାରାଇଟିସ୍ ପାଇଁ। ବୟସ ହେଇକି 50 ବର୍ଷ, 45 ବର୍ଷ, ଏବେ ଲୋକମାନେ ପୁରା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଗଲାଣି ତାଙ୍କର, ଚଲାବୁଲା କରୁନାହାନ୍ତି, ଏକ୍ସରସାଇଜ କରୁନାହାନ୍ତି, ତ ନି ଜଏଣ୍ଟରେ ଆମର ଘୋରି ହେଇକି ଜଲ୍ଦି ଆର୍ଥରାଇଟିସ୍ ସେଟିଂ କରୁଛି। ରୋବୋଟିକ୍ରେ କଲେ ଆମର ଟିକେ ଆଡ଼ଭାଣ୍ଟେଜ୍ ରହୁଛି, ସର୍ଜରୀଟା ଆମର ପୁରା ଆକ୍ୟୁରେଟ୍ ରହୁଛି। ରୋବୋଟ ମାଧ୍ୟମରେ କଲାଠୁ ଆମେ ସବ୍ ମିଲିମିଟର କଟ୍ସ ଗୁଡ଼ା ଆମେ ପୁରା ଆକ୍ୟୁରେଟ୍ କରିପାରୁଛୁ। ଆମର ରିକଭରି ଟାଇମ୍ କମ୍ ଅଛି ଆଉ ଲୋକ ଜଲ୍ଦି ଚଲାବୁଲା ନିଜ କାମକୁ ଜଲ୍ଦି ଫେରି ପାରୁଛନ୍ତି।
ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଲୋକମାନଙ୍କୁ ସୁଲଭ ମୂଲ୍ୟରେ ରୋବୋଟିକ୍ ସର୍ଜରୀ ଦେବା, ଯେଉଁଟାକି ଆଗରୁ ବାହାରକୁ ଯାଉଥିଲେ, 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ରୋବୋଟିକ୍ ସର୍ଜରୀ ପାଇଁ। କିନ୍ତୁ ଆମେ ସେଇ ଜିନିଷକୁ ଯଦି କ୍ୟାସ୍ରେ ହୁଏ, ଆମେ ବହୁତ କମ୍ ପଇସାରେ କରିପାରିବୁ ଏବଂ ଇଭିନ୍ ବି ଆମେ ଆୟୁଷ୍ମାନ ଭାରତରେ 1,55,000 ଟଙ୍କା ଦେଉଛୁ ଏବଂ ତା ଭିତରେ ବି ଆମେ କରିବା ପାଇଁ ଚେଷ୍ଟା କରୁଛୁ।